ସଦର ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 187 ଜଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟରେ ଆଜି ବ୍ଲକ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକ, ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ମୁଖ୍ୟମନ୍ତ୍ରୀ ପ୍ରତିନିଧି ଧନୁର୍ଜୟ ମହାନ୍ତ ଯୋଗଦେଇ କୁହନ୍ତି, ସମସ୍ତ ଭିନ୍ନକ୍ଷମଙ୍କୁ ଭୀମଭୋଇ ସାମର୍ଥ୍ୟ ଶିବିର ମାଧ୍ୟମରେ ଚିହ୍ନଟ କରାଯିବ, ଯେପରି କେହି ବି ଜଣେ ଯୋଗ୍ୟ ଭିନ୍ନକ୍ଷମ ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ଶ୍ରୀ ମହାନ୍ତ। ରଘୁନାଥପୁର ସମିତି ସଭ୍ୟା ମମତା ବେହେରା ପ୍ରମୁଖ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଶିବିରରେ ଡାକ୍ତର ପ୍ରଭାତ କୁସୁମ ମହାପାତ୍ର, ହାଡ଼ ଓ ଗଣ୍ଠି ବିଶେଷଜ୍ଞ, ଡାକ୍ତର ରଶ୍ମିରଞ୍ଜନ ଭଞ୍ଜ, ଚକ୍ଷୁ ବିଶେଷଜ୍ଞ ସମେତ ମାନସିକ ରୋଗ ବିଶେଷଜ୍ଞ, କାନ, ନାକ ଓ ଗଳା ବିଶେଷଜ୍ଞ, ଶ୍ରବଣବାଧିତ ଡାକ୍ତର ଯୋଗ ଦେଇଥିଲେ। ଏଥିରେ 187 ଜଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ବେଳେ ଭିନ୍ନକ୍ଷମ ଚିହ୍ନଟ ହେବା ପରେ ସେମାନଙ୍କୁ ଆବଶ୍ୟକ ଉପକରଣ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ସଦର ବ୍ଲକର ସମସ୍ତ କର୍ମଚାରୀବୃନ୍ଦ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଧନଞ୍ଜୟ ମହାନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଇ ସଦର ପଞ୍ଚାୟତ ସମିତିର କଥା ବୁଝାବୁଝି କରେ। ଆଜି କେନ୍ଦୁଝର ସଦର ପଞ୍ଚାୟତ ସମିତିରେ ଆଜି ଆମର ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି। ଏଠି ଯେଉଁମାନେ ଆମ ଅଞ୍ଚଳ ସଦର ପଞ୍ଚାୟତ ସମିତି ଅଞ୍ଚଳର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆସି ନିଜ ନାଁ ରେଜିଷ୍ଟ୍ରେସନ୍ କରୁଛନ୍ତି ଏବଂ ରେଜିଷ୍ଟ୍ରେସନ୍ କଲା ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଭିନ୍ନକ୍ଷମ, ପ୍ରକୃତରେ ଭିନ୍ନକ୍ଷମ ଏବଂ ସରକାରୀ ସୁବିଧା ପାଇବା ପାଇଁ ଯେଉଁମାନେ ଯୋଗ୍ୟ, ନିଶ୍ଚିତ ଭାବରେ ସେମାନଙ୍କୁ ଆଜି ବଛା ହେବ। ଏଠି ଡାକ୍ତରମାନେ ମଧ୍ୟ ଆସିଛନ୍ତି, ବିଭିନ୍ନ ବିଭାଗର ଡାକ୍ତରମାନେ ଆସିଛନ୍ତି। ସେମାନେ ତାଙ୍କର ପରୀକ୍ଷା କରୁଛନ୍ତି ଏବଂ ପରୀକ୍ଷା କରି ସାରିବା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା ଅନୁସାରେ ସମସ୍ତ ଭାଇ ଭଉଣୀମାନେ କିଭଳି ସରକାରୀ ସାହାଯ୍ୟ ସୁବିଧା ପାଇପାରିବେ, ସେ ଦିଗରେ ପ୍ରଚେଷ୍ଟା କରିବେ। ଏବଂ ଆମ ପଞ୍ଚାୟତ ସମିତି ଅଞ୍ଚଳରେ ଏମିତି କିଛି ଭିନ୍ନକ୍ଷମ ଭାଇ ଭଉଣୀ ଯିଏକି ଗାଁ ଗହଳିରେ ଲୁଚି ରହିଯାଉଛନ୍ତି, ସେମାନେ ଆସିପାରୁନାହାନ୍ତି ବା ଲୋକଲୋଚନକୁ ମଧ୍ୟ ଆସିପାରୁନାହାନ୍ତି, ସେମାନେ ବହୁତ କଷ୍ଟ ଭୋଗୁଛନ୍ତି, ସେସବୁ ମଧ୍ୟ କେମିତି ଦୂର ହୋଇପାରିବ, ସେ ଦିଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ଅଛନ୍ତି ଏବଂ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ତୁମେ ଗ୍ରାମାଞ୍ଚଳକୁ ଯାଅ ଏବଂ ଗଲା ପରେ ସେଠି ଦେଖ, ତୁମେ ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି କି, ସେମାନଙ୍କୁ ତଦନ୍ତ କର ଏବଂ ସେମାନଙ୍କୁ ସମସ୍ତଙ୍କୁ ସରକାରୀ ଯୋଜନା ଯେମିତି ପାଇପାରିବେ, ସେଥିରୁ କେହି ଜଣେ ହେଲେ ଯେମିତି ସରକାରୀ ଯୋଜନାରୁ ବଞ୍ଚିତ ନ ହେବେ, ସେ ଦିଗରେ ପଦକ୍ଷେପ ନେବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ଏବଂ ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବେହେରା, ରଘୁନାଥପୁର ପଞ୍ଚାୟତର PS member. ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ବ୍ଲକ ସ୍ତରୀୟ ଅନୁଷ୍ଠିତ ହେଇଛି। ଆଉ ଏଠି ଆମର ବ୍ଲକରେ 25ଟା ପଞ୍ଚାୟତରୁ ଭିନ୍ନକ୍ଷମମାନେ ଆସିକି ଏଠି ଯୋଗ ଦେଇଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି, ବହୁତ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଉଛି। ଆଉ ମୁଁ ମଧ୍ୟ ଯେଉଁ 25ଟା ପଞ୍ଚାୟତ ମଧ୍ୟରୁ ଆମ ପଞ୍ଚାୟତ, ଯେଉଁ ରଘୁନାଥପୁର ପଞ୍ଚାୟତ, ସେଇ ପଞ୍ଚାୟତରୁ ମୁଁ ଆମ ପଞ୍ଚାୟତର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନେଇକି ଆସିଛି, ଯେଉଁମାନେ କି ଏଠି ସାମିଲ ହେଇଛନ୍ତି। ଆଉ ସେମାନେ ଏଇ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିରର ଯେଉଁ ଯୋଜନା ସବୁ ଅଛି, ସେଇଥିରେ ସାର୍ଟିଫିକେଟ୍ ପାଇ ଉପକୃତ ହେଉଛନ୍ତି। ଆଉ ନିଶ୍ଚିତ ଭାବରେ ସେ ଲୋକମାନେ ମଧ୍ୟ ଉପକୃତ ହୁଅନ୍ତୁ ଆଉ ସମସ୍ତ ଭିନ୍ନକ୍ଷମ ବ୍ୟକ୍ତିମାନେ ସମସ୍ତେ ଉପକୃତ ହୁଅନ୍ତୁ, ଏଇଆ ହିଁ ମୁଁ ଚାହିଁବି।
କେନ୍ଦୁଝରରୁ ବରେନ୍ଦ୍ର କୁମାର ପରିଡ଼ାଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।